Hello friends, welcome to E-Planet Educational Academy. ଆସନ୍ତୁ ଆଜି ଶିଖିବା ୱିଣ୍ଡୋଜ୍ 7ର ବହୁତ ଗୁଡ଼ିଏ ଇଣ୍ଟରେଷ୍ଟିଂ ଫିଚର୍ ଯେ ଆମେ କେମିତି ମଲ୍ଟିପଲ୍ ୱିଣ୍ଡୋଜ୍ ଯାହା ଅଛି ଆମର ସ୍କ୍ରିନ୍ ଉପରେ, ତାକୁ ଆମେ ଫ୍ଲିପ୍ କରି ୱାନ୍ ବାଇ ୱାନ୍ କେମିତି ସୁଇଚ୍ କରିପାରିବା, ଚାଲନ୍ତୁ ଶିଖିବା। ଦେଖିପାରୁଥିବେ ଆପଣ, ଏଠି ଆମର ଡେସ୍କଟପ୍ ଅଛି। ତାପରେ ଦେଖିପାରୁଥିବେ, ଆମର ଏଠି ଟାସ୍କ ବାର୍ରେ ବହୁତ ଗୁଡ଼ିଏ ୱିଣ୍ଡୋଜ୍ ମିନିମାଇଜ୍ ହେଇକି ଅଛି। ଦେଖନ୍ତୁ, ଏବେ MS ward file ମୁଁ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଏବେ ଗୋଟେ ଏକ୍ରୋବେଟ୍ ରିଡର, କଣ୍ଟ୍ରୋଲ ପ୍ୟାନେଲ୍, ଏମିତି ବହୁତ ଗୁଡ଼ିଏ ୱିଣ୍ଡୋ ଅଛି। ଆପଣ ଦେଖିପାରୁଥିବେ କି ଆପଣ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦେଖାଉଛି ବହୁତ ଗୁଡ଼ିଏ ୱିଣ୍ଡୋଜ୍, ବଟ୍ ମୁଁ ଆପଣଙ୍କୁ ଏଇଟା କେମିତି ସୁଇଚ୍ କରିବେ ସେ ଟେକ୍ନିକ୍ଟା କହିବାକୁ ଚାହୁଁଛି। ଦେଖନ୍ତୁ, ଆପଣଙ୍କର ଲେଫ୍ଟ ହ୍ୟାଣ୍ଡର ଯେଉଁ ଫିଙ୍ଗର, ଥମ୍ ଫିଙ୍ଗରଟା ଅଛି, ବୁଢ଼ା ଆଙ୍ଗୁଠି ଅଛି, ଆପଣ ୱିଣ୍ଡୋଜ୍ କିକୁ ପ୍ରେସ୍ କରିଦିଅନ୍ତୁ, ସେଟା ଛାଡ଼ନ୍ତୁ ନାହିଁ। ତାପରେ ଆପଣଙ୍କର ଲେଫ୍ଟ ହ୍ୟାଣ୍ଡର ହିଁ ଆଉ ଗୋଟେ କେଉଁଟା ଫିଙ୍ଗରକୁ ଟ୍ୟାବ୍କୁ ପ୍ରେସ୍ କରିଦିଅନ୍ତୁ। ଦେଖନ୍ତୁ କ'ଣ ହେଉଛି, ସ୍କ୍ରିନ୍ ଫ୍ଲିପ୍ ହେଇଗଲା। ଆପଣ ଚାହୁଁଛନ୍ତି, ଏପର୍ଯ୍ୟନ୍ତ ମୋର ଯେଉଁ ବୁଢ଼ା ଆଙ୍ଗୁଠିଟି ଅଛି ପ୍ରେସ୍ କରି ରଖିଛି, ବଟ୍ ମୁଁ ଯେଉଁ ଫୋର୍ ଫିଙ୍ଗରଟା ବାହାର କରିଦେଲି ଟ୍ୟାବ୍ ପାଖରୁ। ଏଗେନ୍ ମୁଁ କ'ଣ କରିବି? ଟ୍ୟାବ୍ଟାକୁ ଆଉଥରେ ପ୍ରେସ୍ କରିବି। ଦେଖନ୍ତୁ, ଗୋଟେ ସ୍କ୍ରିନ୍ ଆସିଲା। ଟ୍ୟାବ୍ଟାକୁ ଆଉଥରେ ପ୍ରେସ୍ କରିବି, ଆଉଥରେ ଆସିଲା। ବଟ୍ ଷ୍ଟିଲ୍ ବୁଢ଼ା ଆଙ୍ଗୁଠି ମୋର ୱିଣ୍ଡୋଜ୍ କିରେ ପ୍ରେସ୍ ହେଇକି ଅଛି। ଦେଖନ୍ତୁ, ମୁଁ ଟ୍ୟାବ୍ ମୁଭ୍ କରିକି ଯାଉଛି, ଆପଣ ଦେଖୁଥିବେ ୱିଣ୍ଡୋଜ୍ ଚେଞ୍ଜ ହେଇଯାଉଛି। ଆପଣ ଚାହିଁବେ ଯେଉଁ ସ୍କ୍ରିନ୍ ପାଖେ ଅଟକେଇବେ, ସେ ସ୍କ୍ରିନ୍ ପଳେଇ ଆସିବ। ଦେଖନ୍ତୁ, ମୁଁ ଏବେ କ'ଣ କରିବି? ଏବେ ଜଷ୍ଟ ପ୍ରେସ୍ କଲି, ଟୋଟାଲି ହ୍ୟାଣ୍ଡ ରିଲିଜ୍ କରିଦେଲି କିବୋର୍ଡ଼ରୁ। ଦେଖନ୍ତୁ କ'ଣ ଆସିଲା। ଏଗେନ୍ ଆପଣ ଦେଖିପାରୁଥିବେ ସ୍କ୍ରିନ୍ ପଳେଇ ଆସିଲା। ସେ ବୁଝିପାରୁଥିବେ। ଏଗେନ୍ ମୁଁ ଆଉଥରେ ଟ୍ରାଏ କରୁଛି। ମୁଁ ପ୍ରେସ୍ କରିଦେଲି ମୋର ଥମ୍ କିକୁ ୱିଣ୍ଡୋଜ୍ କିରେ ପ୍ରେସ୍ କରି ରଖିଛି। ନେକ୍ସଟ ମୁଁ କ'ଣ କରିବି? ଟ୍ୟାବ୍କୁ ମୋର ଫିଙ୍ଗର ପ୍ରେସ୍ କରିଦେଲି। ଦେଖନ୍ତୁ କେମିତି ପଳେଇ ଆସିଲା। ଷ୍ଟିଲ୍ ମୁଁ ମୋର ଥମ୍କୁ ପ୍ରେସ୍ କରି ରଖିଛି। ଏଗେନ୍ ମୁଁ କ୍ଲିକ୍ କରିକି ପ୍ରେସ୍ କରିକି ଯାଉଛି। ଆପଣ can see how the windows can changes, can switch any windows. Okay sir, ଏମିତି ଆପଣ କରିପାରିବେ। Thank you.